ଦେଖନ୍ତୁ, ଯେଉଁ ଜାଗାକୁ ଆମେ ଆସିଛୁ ସିଏ ହେଉଛି ଓଡ଼ଗାଁର ପାଖରେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ଓଡ଼ିଶା ସରକାରଙ୍କର ପଥ ୱାର୍କ ଡିପାର୍ଟମେଣ୍ଟର ଇଏ ଗୋଟେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର, ଯେଉଁଟାକି ଆପଣ ମାନେ ଜଳପାନ, ଶୌଚାଳୟ, ପାର୍କିଂ, ଶିଶୁ ଉଦ୍ୟାନର ସବୁ ଫ୍ୟାସିଲିଟିସ୍ ପାଇପାରିବେ। ଆପଣଙ୍କୁ ୟାର ଭିତର ଦେଖେଇ ଦେଉଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ P&A ବ୍ଲଗ୍କୁ। ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ଏବେ ମୁଁ ଆସିଛି ଗୋଟେ ଜାଗାକୁ, ଆମ ଘର ପାଖରେ ଗୋଟେ ପ୍ଲେସ୍ଟେ। ମୋ ସାଙ୍ଗକୁ ଧରିକି ଆସିଛି। ସାଙ୍ଗ କେତେଦିନ ଘରେ ଥିଲା, ତା ଟିକେ ପ୍ରୋବ୍ଲେମ୍ ଥିଲା, କୁଆଡ଼େ ଯାଇପାରୁନଥିଲା, ତ ତାକୁ ଟିକେ ବୁଲିବା ପାଇଁ ଆଣିଛି। ଚାଲନ୍ତୁ, ତ ମୋ ସାଙ୍ଗକୁ ଦେଖାଉଛି, ଦେଖନ୍ତୁ ସାଙ୍ଗ ସହିତ ଏବେ ଦୋଳି ପହଞ୍ଚୁଛୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ତ ଭଲରେ ଥିବେ। ଏବେ ଆମେ ଆସିଯାଇଛୁ ଏଇ ଜାଗାଟାକୁ। ଦେଖନ୍ତୁ, ପ୍ରଶାନ୍ତ ଭାଇ ତ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି ଏଇ ଜାଗାଟା କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି। ଏଇ ଜାଗାଟା ନାଁ ହେଉଛି ପଥ ପ୍ରାନ୍ତ ସୁବିଧା କେନ୍ଦ୍ର, ଯାହାକି ଆପଣମାନେ ଗାଡ଼ିରେ ଯଦି କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ ଯାଉଥିବେ କିମ୍ବା ବସ୍ ଫସ୍ରେ ଆସୁଥିବେ କିମ୍ବା ଯେକୌଣସି ଜାଗା ହଉ ଲଙ୍ଗ୍ ଡ୍ରାଇଭ୍ ଯାଉଥିବେ, ତାହେଲେ ଏଇଠିକି ଆସିକି ଆପଣ ରେଷ୍ଟ କରିକି ଯାଇପାରିବେ। ପୁରା ଏଇଟା ଫ୍ରି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ମାଗଣାରେ ବି। ତ ଏଇଠି ଆଗରେ, ଆର ଆଗରେ ଅଛି ଏଇ ଯେଉଁ ଜାଗାଟା ଦେଖୁଛନ୍ତି ବିଲ୍ଡିଂଟା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜଟା, ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜ। ବିଟେକ୍ ଫିଟେକ୍ ଯାହା ବି ଆପଣ କରିପାରିବେ। ଏଇଟା ଏଣ୍ଟ୍ରାନ୍ସ ପାର୍ଟଟା, ତାର ଏଇ ରାସ୍ତା ଦେଇକି ଆପଣ ଆସିବେ, କହି ଦେଖୁଛି। ଆଉ ଏଇଟା ହେଉଛି ମାନେ ଅଛି ଏଥିରେ ୱାସରୁମ୍ ଫାସରୁମ୍, ମାନେ ଗେଷ୍ଟ ରହିବା ପାଇଁ ବି ବହୁତ ସାରା ଫାସିଲିଟିସ୍ ଅଛି ଭିତରେ, ବେଡ଼୍ ଫେଡ଼୍ ସବୁ ଅଛି। ମାନେ ଆପଣ ଯାହା ମାନେ ଆସିକି ରେଷ୍ଟ କରିପାରିବେ ପୁରା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ହେଇଛି ଜାଗାଟା, ମାନେ ସ୍ମଲ୍ ଆସିକି ବି ଏମିତି ନର୍ମାଲି ଆପଣ ଟାଇମ୍ ପାସ୍ ନଥିଲେ, ପାର୍କ ଫାର୍କ ନଥିଲେ ବି ଆପଣ ଆସିକି ଏମିତି ବୁଲି ପାରିବେ। ଜାଗାଟା କେତେ ବଢ଼ିଆ ହେଇଛି ମୁଁ ଦେଖେଇ ନେଉଛି ଆପଣଙ୍କୁ। ଏଠି ଛୋଟ ପିଲାମାନେ ବି ଖେଳିବା ପାଇଁ ଦେଖନ୍ତୁ, ପୁରା ଖସଡ଼ା ହେଇଛି, ଏଠି ଦୋଳି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଛୋଟ ପିଲାମାନେ ଖସିବା ପାଇଁ ହେଇଛି, ଦୋଳି ହେଇଛି, କେତେ ବଢ଼ିଆ ହେଇଛି। ଆଉ ଏଠି ମୋ ମାନେ ପ୍ରଶାନ୍ତ ଭାଇ ଏଠି ଦୋଳି ଖେଳିବେ, ଖାଲି ଅଛି। ବସ ବସ ଭାଇ, ଦୋଳି ଖେଳିବ ବସ।
କୁଶଳ,
ସେଠି ଯେମିତି ଗୋଟେ ଛୋଟ ଛୁଆ ଆସିକି, ମାନେ ଏତେ ବଡ଼ ହେଲେଣି ପ୍ରଶାନ୍ତ ଭାଇ ଆମର, ଦୋଳି ଖେଳିବାକୁ ମନ ଯାଏନି। ପୁରା ରଜ ଟାଇମ୍ ମନେ ପଡ଼ିଯାଉଛି ନା ଭାଇ? ମନେ ପଡ଼ୁନି?
ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ ତ କିଛି ତ ଗୋଟେ ଟାଇମ୍ ସ୍ପେଣ୍ଡ ମାନେ କାଢ଼ି ପାରିବେ ନା ନାହିଁ?
ହଁ, ଗୋଟେ ବେଷ୍ଟ ଜାଗାଟା କିନ୍ତୁ ଭଲ ଅଛି ନା, ଘର ପାଖ, ବହୁତ ଭଲ। ଦେଖନ୍ତୁ, ଶୁଣ ଟିକେ, ଏଟା ଜୋରେ ଥିଲା ଏତିକି ଟିକେ ଟିକେ।
ଆରେ ଓ
ବଢ଼ିଆ ହେଇଛି। ଆରେ ବାह, କେତେ ବଢ଼ିଆ, ଲୋକମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆଜି। ପୁରା ଗୋଟେ ବଢ଼ିଆ ମସ୍ତ ମଜା ବି ଆସିଯାଉଛି, କାହିଁକିନା ଘରେ ମାନେ ଏତେ ବୋରିଂ ଲାଗୁଥିଲା ଜାଗାକୁ। ପ୍ରଶାନ୍ତ ଭାଇ ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ ନା ଆଜି।
ହୁଁ,
ଏତେ ବଢ଼ିଆ ଜାଗା ଗୋଟେ ଆଣିକି ଆସିଲ, ବହୁତ ବଢ଼ିଆ ଖୁସି ଲାଗିଲା ମୋତେ। ଆଉ ଗୋଟେ ଜାଗାକୁ ଆପରେ ଯିବୁ, ସେଇଟା ବି ସରପ୍ରାଇଜ୍, ଆପଣମାନେ ଗଲେ ସେଠି ଦେଖିବେ। ସେଇଟା ବି ପ୍ରଶାନ୍ତ ଭାଇ, ମୁଁ ତାଙ୍କୁ ସରପ୍ରାଇଜ୍ ଦେଉଛି, ସିଏ ମୋତେ ଏଇଟା ସରପ୍ରାଇଜ୍ ଦେଲେ, ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି।
ଦେଖନ୍ତୁ ସାଙ୍ଗ ଆସି ଗୋଟେ ଦୋଳି ଖେଳୁଛି। 3 ମାସ ବେଡ୍ ରେଷ୍ଟରେ ଥିଲା, ମୁଁ ତାକୁ ଲଙ୍ଗ ଟାଇମ୍ ପରେ ଆଣିଛି ଏଇ ଜାଗାକୁ। ଛୋଟ ଛୁଆ ତ ପୁରା ଇନୋସେଣ୍ଟ।
ହାଇ ସାଙ୍ଗମାନେ, ହ୍ୟାଲୋ।
ଦୋଳି ଖେଳିବାକୁ ଚାହୁଁଛନ୍ତି, ଆସନ୍ତୁ, ଦୋଳି ଖେଳନ୍ତୁ, ମସ୍ତି କରନ୍ତୁ, ଯାଆନ୍ତୁ ବୁଲି ମସ୍ତି। ସରପ୍ରାଇଜଟା କିନ୍ତୁ ପ୍ରଶାନ୍ତ ଭାଇ ଯୋଉ ଆଜି ଦେଲେ, ବିଲକୁଲ ପୁରା ବଢ଼ିଆ ହେଇଛି ସରପ୍ରାଇଜ। ମାନେ ମୁଁ ଭାବିନଥିଲି କି ଗୋଡ଼ ଭାଙ୍ଗିକି ମୁଁ ମାନେ ପଡ଼ିଥିଲି 3 ମାସ ପୁରା ବେଡ଼୍ରେ ସାଙ୍ଗମାନେ, ଭାବିନଥିଲି କି ଏଇ ଜାଗାକୁ ଆସିବି, ଏତେ ସାରା ମସ୍ତି ମଜାକ ହବ, ଗୋଟେ ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଏନ୍ଜୟମେଣ୍ଟ।
ମାନେ ଆମ ସାଙ୍ଗମାନେ ଆସିକି ଜଏନ୍ ହେଇଯାଇଛନ୍ତି। ଦାନ୍ତଟା ଦେଖି।
ହାଇ, ଜାଣିଛ, ଦେଖ।
ଗୋସାଇଁ ଦେଖନ୍ତୁ।
ସେ କଣ ବଡ଼ ବଡ଼ ନାଇଁ, ଏବେ ଅଲରେଡ଼ି ଯିବା ମୋମେଣ୍ଟ ହେଇଗଲାଣି, କିନ୍ତୁ ସେ ଯିବା ଟାଇମ୍ରେ ଆସିକି ସ୍ପେଶାଲ ଗେଷ୍ଟ ଆମର ସାଙ୍ଗମାନେ ଆସିକି ପହଞ୍ଚିଗଲେ ଆଉ ଟିକେ ମସ୍ତିକୁ ଏନହାନ୍ସ କରିବା ପାଇଁ। ସୋ ଏବେ ଆମେ ଘରକୁ ଯିବୁ, ଦେଖିବା, ଚାଲନ୍ତୁ। Bye, take care, good night all.